ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଦ୍ୟୁତ ସବଷ୍ଟେସନରେ ବିଦ୍ୟୁତ କାଟକୁ ନେଇ 6ଟି ଗାଁର ଲୋକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ରୋଡ଼ ପଞ୍ଚାୟତର କୁନ୍ଦନଦେଇପୁର, ରୋଡ଼, ନୂଆ ରୋଡ଼, ଗଇଲୋ ଏବଂ ପାଟରପଦା ପଞ୍ଚାୟତର ସାନକମର ଓ ବଡ଼କମର ଗାଁର ଲୋକମାନେ ଗତ କିଛିଦିନ ହେବ ଅନ୍ଧାର ଭିତରେ ରହୁଥିବା ଅଭିଯୋଗ କରିଛନ୍ତି।
ଟାଟା ପାୱାର ଯୋଉ ଦିନଠୁ ଆମ ଇଲେକ୍ଟ୍ରିକକୁ ନେଲାଣି, ସେଇଦିନଠୁ ଆମେ ଠିକରେ ଏପର୍ଯ୍ୟନ୍ତ କରେଣ୍ଟ ହିଁ ପାଉନୁ। ଆଉ ବିଗତ ଶନିବାର ସନ୍ଧ୍ୟା 4ଟା ଠାରୁ ଆଜି ପର୍ଯ୍ୟନ୍ତ ଟୋଟାଲି ହିଁ କରେଣ୍ଟ ଆସିନି। ତେଣୁ ଆମେ ଜେଇ, ଏସଡିଓ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତଙ୍କୁ ବାରମ୍ବାର କମ୍ପ୍ଲେନ କଲା ପରେ ମଧ୍ୟ ସେମାନେ ଆମ କଥାକୁ କେହି ଭ୍ରୂକ୍ଷେପ କରୁନାହାନ୍ତି। ଆଉ ଆମେ ବାଧ୍ୟ ହୋଇ କୁନ୍ଦନଦେଇପୁର ଲୋକ, ରୋଡ ଲୋକ, ଗଇଲ ଲୋକ, କମର ଲୋକ ବାଧ୍ୟ ହୋଇ ଆମେ ଦୁଇଟି ପଞ୍ଚାୟତର ଲୋକ ବର୍ତ୍ତମାନ ଆସି ଇଲେକ୍ଟ୍ରିକ ଅଫିସ ଆଗରେ ଧାରଣା ଦେଇଛୁ। ଆମେ ଯଦି ଆଜି ଇଲେକ୍ଟ୍ରିକ କରେଣ୍ଟ ନ ପାଉ, ତାହେଲେ ଆମେ ଏଇଭଳି ଆଜି ଷ୍ଟ୍ରାଇକରେ ବସି ରହିବୁ। ଆଉ ଆମର ଯୋଉ ମଧୁସୂଦନ ବାବୁ ଜେଇ ଅଛନ୍ତି, ତାଙ୍କୁ ଏଠୁ ବହୁତ ଶୀଘ୍ର ବହିଷ୍କାର କରାଯାଉ ଆଉ ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ।
ବାରମ୍ବାର ବିଦ୍ୟୁତ କାଟକୁ ନେଇ ଟାଟା ପାୱାର ଉପରେ ଗର୍ଜିଛନ୍ତି ଲୋକେ। ଏପରିକି ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ସେମାନେ ଦାବି କରିଛନ୍ତି। ରାତିରେ ବିଦ୍ୟୁତ କାଟ ଯୋଗୁଁ ପିଲାଙ୍କର ପାଠ ପଢ଼ିବାରେ ବ୍ୟାହତ ହେବା ସହିତ ଗାଁରେ ପାନୀୟ ଜଳ ଯୋଗାଣରେ ମଧ୍ୟ ଅସୁବିଧା ଉପୁଜୁଥିବା ସେମାନେ ପ୍ରକାଶ କରିଛନ୍ତି। ଏପରିକି କୌଣସି ସମସ୍ୟା ହେଲେ ବିଦ୍ୟୁତ ବିଭାଗର କର୍ମଚାରୀ ସହଯୋଗ କରୁନଥିବା ମଧ୍ୟ ସେମାନେ ପ୍ରକାଶ କରିଥିଲେ। ତୁରନ୍ତ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଲୋକମାନେ ଚେତାବନୀ ଦେଇଥିଲେ। ଏନେଇ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ ଆଜ୍ଞା, ଟାଟା ପାୱାର ହାତକୁ ଯେତେବେଳୁ ଗଲାଣି, ଯେବେଠୁ ଲାଇନ, ଆମେ ସବୁ ପ୍ରକାର ହଇରାଣ ହଉଛୁ। ଆମର ଏଠି ଲୋକାଲ ଜେଇ ଯିଏ, ସେ ଆମର କୌଣସି କଥା ରେସ୍ପନ୍ସ କରୁନାହାନ୍ତି। ବର୍ତ୍ତମାନ ସାମାନ୍ୟ ପବନ ହେଲେ ବହୁତ ପ୍ରକାର ପ୍ରୋବ୍ଲେମ ହଉଛି ନା, ଇନ୍ସୁଲେଟର ଫାଟିଛି, ପୋଲ ଉପୁଡ଼ି ପଡୁଛି ଆଜ୍ଞା। ଏଇ ପ୍ରକାର ସବୁବେଳେ ଆମକୁ ସବୁବେଳେ କଜ ଦେଖେଇ ଦେଖେଇ ଆମକୁ ହଇରାଣ କରୁଛନ୍ତି ଆଜ୍ଞା। ମାନେ ବହୁତ ଅସୁବିଧା। ମେନ୍ ହେଲା ଛୁଆ ପିଲା ପାଠ ପଢି ପାରୁନାହାନ୍ତି, ଇଲେକ୍ଟ୍ରିକ ନାହିଁ ଆଜ୍ଞା। ଯୁଗ ଥିଲା ଲଣ୍ଠନ ଥିଲା, ଏବେ ସେ ଯୁଗ ଗଲାଣି ହାରି। ବର୍ତ୍ତମାନ ପାଣି ପାଇଁ ସବୁ ପ୍ରକାର ଅସୁବିଧା, ଚାରିଆଡେ ୱାଟର ସପ୍ଲାଇ ବନ୍ଦ, ଲୋକମାନେ ହଇରାଣ ପାଣି ପାଇଁ ବେଶୀ ହଉଛନ୍ତି। ତ ଏଇ ପ୍ରକାର ଅସୁବିଧା ଭିତରେ ଆମେ ଆମର ଜେଇଙ୍କୁ ଯେତେ ଯାହା କହିଲେ ବି ସେ ଆମ କୌଣସି କଥା ରେସ୍ପନ୍ସ କରୁନାହାନ୍ତି, ଖାଲି କଜ ଉପରେ କଜ ଦେଖେଇ ଚାଲିଛନ୍ତି। ତେଣୁ ସେଇଥିପାଇଁ ଆମେ ବର୍ତ୍ତମାନ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଷ୍ଟ୍ରାଇକ୍ କରିବୁ ଏବଂ ଆମର ସବୁ ପ୍ରକାର ସୁବିଧା କରାଯାଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।